ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ସ୍ନେହାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାରାତାରିଣୀ ସିରିଏଲରେ ନେହା ବହୁତ ସୁନ୍ଦର ଅଭିନୟ କରିଥିଲେ। ଶିଶୁ କଳାକାର ଭାବେ ସେ ଏହି ସିରିଏଲରେ ପ୍ରାୟ 4 ବର୍ଷ ପାଖାପାଖି ଅଭିନୟ କରିଛନ୍ତି। ମାତ୍ର 9 ବର୍ଷ ବୟସରୁ ହିଁ ସେ ଏହି ସିରିଏଲ ଦ୍ୱାରା ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ପାଠ ପଢ଼ିବା ସହିତ ସୁସନ୍ଧ୍ୟା ଅଭିନୟ ମଧ୍ୟ କରୁଥିଲେ। ତେବେ ତାରାତାରିଣୀ ସିରିଏଲ ସରିବା ପରେ ତାଙ୍କୁ ଆଉ ଅଭିନୟ କରିବାର ଦେଖିବାକୁ ମିଳିନାହିଁ। ତେବେ ଚାଇଲ୍ଡ ଆକ୍ଟର ଭାବେ ସେ ଅଭିନୟ କରିଥିଲେ। ପ୍ରାୟ 1000 ପିଲାଙ୍କ ମଧ୍ୟରୁ ତାଙ୍କୁ ହିଁ ସିଲେକ୍ଟ କରାଯାଇଥିଲା ଏହି ଅଭିନୟ କରିବା ପାଇଁ। ତେବେ ସିରିଏଲ ସରିବା ପରେ ତାଙ୍କୁ କିଛି ଆଲବମ୍ ଆଉ କିଛି ଟିଭି ଶୋଜ୍ରେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ନେହାଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି ଆଉ ଏହାରି ମଧ୍ୟରେ ସେ ପାଠ ପଢ଼ିବା ସହିତ କିଛି ମଡେଲିଂ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ଛୋଟ ଆଡ଼ଭର୍ଟାଇଜମେଣ୍ଟର ବ୍ରାଣ୍ଡ ଆମ୍ବାସାଡ଼ର ରହିଥିବାର ନଜର ଆସିଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ନେହା ପ୍ରାୟ ଦୁଇ ଦୁଇ ଥର ବିବାହ କରିସାରିଲେଣି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟିଏ ନାମୀ ଦାମୀ ହିରୋଇନ୍ ହେବାକୁ ପସନ୍ଦ କରିବେ ଆଉ ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ କାମ କରିବାକୁ ତାଙ୍କର ଇଚ୍ଛା ରହିଛି। ଆଉ ଏବେ ସେ ବଡ଼ ହୋଇଯାଇଛନ୍ତି ଆଉ ତାଙ୍କୁ ଆପଣମାନେ ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିଲେ। ହେଲେ ସିରିଏଲଟି ଏବେ ବନ୍ଦ ହୋଇଯାଇଛି। ପ୍ରାୟ 4 ବର୍ଷ ପାଖାପାଖି ହେଲାଣି ସେ ସିରିଏଲଟି ବନ୍ଦ ହୋଇସାରିଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁସନ୍ଧ୍ୟା ବା ନେହା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ।